ରାଜ୍ୟରେ ବଡ଼ ଧରଣର ବନ୍ୟା ନାହିଁ। ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି, ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଅଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର, କିନ୍ତୁ ବୈତରଣୀରେ ସବୁ ସ୍ଥାନରେ ବନ୍ଧ ସୁଦୃଢ଼ ଅଛି। ଆଉ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ ନଦୀରେ ବି ପାଣି ଆସିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ଉପକୂଳ ଅଞ୍ଚଳରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ଏବଂ ଗଞ୍ଜାମକୁ ଛାଡ଼ି ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଅମାବାସ୍ୟା ପୂର୍ଣ୍ଣିମା ନଥିବାରୁ ସମୁଦ୍ରକୁ ଜଳ ନିଷ୍କାସନ ହୋଇଯିବ। ଉପକୂଳ ଅଞ୍ଚଳରେ ଅତି ବେଶୀରେ 2 ଦିନ ଯାଏ ପାଣି ଜମି ରହିବ। ମହାନଦୀରେ ପାଣି ଆସିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଖୋଲା ରହିଛି। 2,13,000 ଘନଫୁଟ ପାଣି ପ୍ରବେଶ କରୁଛି। ସମାନ ପରିମାଣର ପାଣି ଡ୍ୟାମ୍ରୁ ନିଷ୍କାସିତ ହୋଇଛି। ସେହିପରି ବ୍ରାହ୍ମଣୀର ଜଳ ରେଙ୍ଗାଲି ଡ୍ୟାମ୍ ଦେଇ ବ୍ୟବସ୍ଥିତ ଢଙ୍ଗରେ ଛଡ଼ାଯାଉଛି। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟ ସାରା ବର୍ଷା ହୋଇଛି ଏବଂ ତଳି ଅଞ୍ଚଳରେ ପାଣି ଜମିଛି। ଜଳସମ୍ପଦ ବିଭାଗକୁ ଜଳ ନିଷ୍କାସନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ଲୋକଙ୍କୁ ଉଦ୍ଧାର ଏବଂ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କୁହାଯାଇଛି।
ଆମ କଲେକ୍ଟର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସୋନପୁର ବୌଦ୍ଧରେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଗତକାଲି, କିନ୍ତୁ ସେମିତି କିଛି ସେଠି ବହୁତ କ୍ଷୟକ୍ଷତି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଲୋକ କାନ୍ଥ ପଡ଼ିକି ମରିଯାଇଛି ସୁକୁଡ଼ି ବ୍ଲକରେ। ଆଉ ଗୋଟେ ଲୋକ ସେଠି ଏ ଯେଉଁ ବିଜୁଳି ମାରିକିରି ସେଇ ସୁକୁଡ଼ି ବ୍ଲକ ଇଲାକାରେ ଅଛି। ବିଶେଷ ଭାବେ ଜନଜୀବନ ଇଏ ହେଇନି।
ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇଂ ଏରିଆରେ ପାଣି ଜମିବା, ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିକି ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। କିଛି କିଛି ଜାଗାରେ ତଳୁଆ ରାସ୍ତା, ତଳୁଆ କଲଭର୍ଟ ଉପରେ ପାଣି ଚାଲିବା ଆମ ପାଖକୁ ସମ୍ବାଦ ଆସିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ।
ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ। ଯେହେତୁ ବର୍ଷାଟା ଆମର 2 ଦିନ ପାଇଁ ଅଛି, ଗଲାକାଲି ଆଉ ଆଜି ପାଇଁ, ତେଣୁ ଜଳ ନିଷ୍କାସନ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବର୍ତ୍ତମାନ। କିନ୍ତୁ ଯେହେତୁ ଏବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନରେ ମଧ୍ୟ ବାଧକ ସୃଷ୍ଟି ହେବନି। ଜଳ କୋଷ୍ଟାଲ ଏରିଆରେ 2-3 ଦିନ ରହିବ, ତେଣୁ କିଛି ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ।
ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ରାଜ୍ୟରେ ଆଜି 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 13 ଜିଲ୍ଲା ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଏବଂ ମୟୂରଭଞ୍ଜ। ସେହିପରି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାର୍ଶାଘାଇରେ ସର୍ବାଧିକ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଚମ୍ପୁଆରେ 210 ମିଲିମିଟର, ବୌଦ୍ଧରେ 208.2 ମିଲିମିଟର, ବାରିପଦାରେ 206 ମିଲିମିଟର, କେନ୍ଦ୍ରାପଡ଼ା ଏବଂ ରଘୁନାଥପୁରରେ 193 ମିଲିମିଟର, ପଟ୍ଟାମୁଣ୍ଡାଇରେ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 91 ଏବଂ କଟକରେ 77.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ହୋଇପାରେ। ବ୍ରାହ୍ମଣୀ ଏବଂ ବୈତରଣୀ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପଟେ ରାଜ୍ୟରେ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ହୋଇଛି ଏବଂ ଏହି ରେକର୍ଡ ବର୍ତ୍ତମାନ ଜାଣିବାକୁ ମିଳିଛି। ଆଜି ସୁଦ୍ଧା 910 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ 23 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। 6 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଖୋର୍ଦ୍ଧାରେ 21% କମ୍ ବର୍ଷା ରେକର୍ଡ ହୋଇଛି। ମାଲକାନଗିରିରେ ସର୍ବାଧିକ 52% ଅଧିକ ବର୍ଷା ରେକର୍ଡ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଯୋଗୁଁ ସଂକେତ ଭଦ୍ରକରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ 18.27 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ନଦୀର ଜଳ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତ ବନ୍ୟାରେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଆଦି 4ଟି ବ୍ଲକର 36ଟି ପଞ୍ଚାୟତର 20,000 ହେକ୍ଟର ଚାଷ ଜମିରୁ ବନ୍ୟା ଜଳ ନିଷ୍କାସିତ ହୋଇପାରିନଥିଲା। ଏବେ ପୁଣି ବୈତରଣୀ ନଦୀରେ ବନ୍ୟା ଆଶଙ୍କା ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଭୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।